ଇନଷ୍ଟାଗ୍ରାମର ପୁରୁଣା ଆକାଉଣ୍ଟ କେମିତି ଖୋଲିବେ, ବହୁତ ସହଜରେ ଆପଣ ଖୋଲିପାରିବେ। ଇନଷ୍ଟାଗ୍ରାମକୁ ପ୍ଲେ ଷ୍ଟୋରରେ ଅପଡ଼େଟ୍ ମାରିବେ। ଅପଡ଼େଟ୍ କଲା ପରେ ତାପରେ ଆପଣ ଇନଷ୍ଟାଗ୍ରାମକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଯଦି ଆପଣଙ୍କର ଓପନ୍ ଥିବ ବା ଖୋଲା ଥିବ ଆଉ ଗୋଟେ ଆଇଡ଼ିରେ, କ'ଣ କରିବେ ନା ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ଏଇ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ନା ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ତଳକୁ ଆସିଗଲା ପରେ ଏଇ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। ଆନାଦର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ଏଇ ଆନାଦର ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ନେମ୍ ଯଦି ମନେ ଅଛି, ୟୁଜର ନେମ୍ ଦେଇପାରିବେ, email address, mobile number, password। Forget password ଉପରେ କ୍ଲିକ୍ କରିବେ। ଫାଇଣ୍ଡ ୟର୍ ଆକାଉଣ୍ଟ ବା ମୋବାଇଲ୍ ନମ୍ବର ଯଦି ମନେ ଅଛି, ମୋବାଇଲ୍ ନମ୍ବର ଦେଇଦେବେ। ମୁଁ ଏଠି ୟୁଜର ନେମ୍ ଦେଇଦେଲି। ଏଠି ୟୁଜର ନେମ୍ଟି ଦେଲା ପରେ ତାପରେ ଏଠି କ'ଣ କରିବେ ଫ୍ରେଣ୍ଡସ୍? କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ନହେଲେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଏମିତି ଇନଷ୍ଟାଗ୍ରାମ ଆକାଉଣ୍ଟଟି ଡାଇରେକ୍ଟ ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣଙ୍କର ଏମିତି ହେଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଗୋଟେ OTP ଆସିବେ, ସେ OTP ଆପଣ ଦେଇଦେବେ। ଆପଣଙ୍କର ପୁଣି ଥରେ ଆପଣଙ୍କର ଇନଷ୍ଟାଗ୍ରାମ ପୁରୁଣା ଆକାଉଣ୍ଟଟି ଖୋଲିଯିବେ ଏମିତି ଆପଣ।